ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ ନାଇଁ। ଆମେ ଚୁଆ ତାନୁ ପାନି ଆନି ଆନି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜୋର ଦୁଃଖ ହେଲେ ଖଟିଆ ଲୋକେ ବୋଇ ବୋଇ ମେଡିକାଲ ଲଗେଇ ନେଲୁ ଅଛି ବାବୁ।
ଅଭିନୟ ଛଳରେ ନିଜ ଅଞ୍ଚଳର ଛବିକୁ ପରିଷ୍କାର ବଖାଣିଲେ କୁନି ଝିଅ ସୋନାଲି। ସାମ୍ନାରେ ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ ଓ ସମସ୍ତ ପଦସ୍ଥ ଅଧିକାରୀ ଉପସ୍ଥିତ। କୁନି ଝିଅର ଅଭିନୟରେ ଖୋଲିଗଲା ଗ୍ରାମାଞ୍ଚଳର ବିକାଶର ଚିତ୍ର। ଜୁହାର ବାବୁ, ଜୁହାର। ମୁଁ ଯଶୋବନ୍ତପୁର ବଦୁଗୁଡ଼ା ଗାଁରୁ ଆସିଛି ବାବୁ। ଏଇପଟେ ଯାଉଥିଲି, ଶୁଣିଲି ଜିଲ୍ଲାପାଳ ଓ ମନ୍ତ୍ରୀ ଆସିଛନ୍ତି, ତେଣୁ ଗୁହାରି କରିବାକୁ ଅଟକି ଗଲି। ଆମ ଗାଁକୁ ରାସ୍ତା ନାହିଁ ବାବୁ। ରୋଗରେ ପଡ଼ିଲେ ଖଟିଆରେ ବୁହା ହେଉଛି ରୋଗୀ। ଆମ ଗାଁରେ ବିଜୁଳି ନାହିଁ କି ପିଇବା ପାଣି ନାହିଁ, ନଳକୂପ କି କୂଅଟିଏ ବି ନାହିଁ ବାବୁ। ଚୁଆ ପାଣି ପିଇ ଆମେ ଜୀବନ ବଞ୍ଚୁଛୁ ବାବୁ। ଜୁହାର ବାବୁ, ଜୁହାର। ଆମ ଅଞ୍ଚଳରେ ଫୋନ୍ ନାହିଁ କି ଟାୱାର ନାହିଁ ବାବୁ। ଦରୁଟି ତୁଣ୍ଡରେ ଏମିତି ନାଟକୀୟ ଢଙ୍ଗରେ ଉପସ୍ଥାପନା କଲେ ନିଜ ଅଞ୍ଚଳର ନିଚ୍ଛକ ସତ। ସୁଯୋଗ ମିଳିଛି ଆଉ ସାମ୍ନାରେ ଜିଲ୍ଲାପାଳ ବି ଅଛନ୍ତି ଆଉ ମନ୍ତ୍ରୀ ବି ଅଛନ୍ତି। ଚତୁର୍ଥ ଶ୍ରେଣୀର କୁନି ଝିଅ ସୋନାଲିର ଅଭିନୟ ମାଧ୍ୟମରେ ଅଭିଯୋଗକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଜିଲ୍ଲାପାଳ, ମନ୍ତ୍ରୀ ଆଉ ଅନେକ ପ୍ରଶାସନିକ ଅଧିକାରୀ ମଞ୍ଚ ଉପରେ ହସୁଛନ୍ତି ସିନା, କିନ୍ତୁ ଏଇ କୁନି ଝିଅର କଥା ନିଶ୍ଚୟ କାହାର ନା କାହାର ହୃଦୟରେ ବାଜିଥିବ। ସ୍ୱାଧୀନତା ଦିବସ ଅବସରରେ ଏମିତି ନିଜ ଅଞ୍ଚଳର ସମସ୍ୟାକୁ ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କ ସାମ୍ନାରେ ଅଭିନୟ ମାଧ୍ୟମରେ ଉପସ୍ଥାପନା କରିଥିଲେ କୁନି ଝିଅ ସୋନାଲି, ଯାହାକି ନିଜ ଅଞ୍ଚଳର ବିକାଶର ଚିତ୍ରକୁ ସରକାରଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ଥିଲା ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। Bureau report, news and Odia.in.
ଜୁହାର ବାବୁ, ଜୁହାର ଜୁହାର। ମୁଇଁ ଦଶମନ୍ତପୁର ଲୁଲା ପାଖର ପଦୁଗୁଡ଼ା ଗାଁ। ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ କୂଅ ନାଇଁ, ଟ୍ୟୁବୱେଲ ନାଇଁ। ଆମେ ଚୁଆ ତାନୁ ପାନି ଆନି ଆନି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜୋର ଦୁଃଖ ହେଲେ ଖଟିଆ ଲୋକେ ବୋଇ ବୋଇ ମେଡିକାଲ ଲଗେଇ ନେଲୁ ଅଛି ବାବୁ। ଆମର ଗାଁକେ ଫୋନ ନାଇଁ, ଟାୱାର ନାଇଁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ଦୁଇ ହାର ମନ ବିଡ଼ିଓ ବାବୁ ମନ ଯାଇ ରହିଲେନି, ହେଲେ କାମ କିଛି ନାଇଁ କଲେ ବାବୁ। ଆମର ଗାଁକେ